ଭୁବନେଶ୍ୱର ଘାଣ୍ଟୁଛି 15 ଟଙ୍କିଆ ପନିର ସିଙ୍ଗଡ଼ା ଆଉ 35 ଟଙ୍କିଆ ଛୋଲେ। ଏମିତି ଜିନିଷ ମିଳୁଛି ଆମର ଅତି ପରିଚିତ ଭୁବନେଶ୍ୱରର ଅତି ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ପାଖରୁ ମାତ୍ର 200 ମିଟର ଦୂରରେ ଥିବା କାକା ବାଉଳା ହୋଟେଲରେ। ସମସ୍ତେ ତାଙ୍କୁ ଏଇ ନାମରେ ହିଁ ଜାଣନ୍ତି। ବର୍ତ୍ତମାନ ସେ କାକା ନାମରେ ପରିଚିତ ଥିବା ଦୋକାନର ମାଲିକ ଅଖିଳ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଧିକ ଏନେଇ ଆଲୋଚନା କରିବା। ଅଖିଳ ବାବୁ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ହୋଟେଲର ବର୍ତ୍ତମାନ ଚାରିଆଡ଼େ ନାଁ, ଚାରିଆଡ଼େ ଚର୍ଚ୍ଚା ଯେ 15 ଟଙ୍କାରେ ଆପଣ ପନିର ସିଙ୍ଗଡ଼ା ଦେଉଛନ୍ତି, 35 ଟଙ୍କାରେ ଛୋଲେ ଦେଉଛନ୍ତି। କ'ଣ କହିବେ, ପନିରର ଦାମ କାହିଁରେ କେତେ ହେଲାଣି? ଏତେ କମ୍ ଦାମରେ ଆପଣ ଦେଉଛନ୍ତି, କେତେ ପିସ୍ ଦେଉଛନ୍ତି, ପୁରା ଆଉ କ'ଣ କ'ଣ ମିଶାଉଛନ୍ତି, ଏ ସମ୍ପର୍କରେ କୁହନ୍ତୁ।
ଆଜ୍ଞା, ମୋ ନାଁ ଅଖିଳ ମହାପାତ୍ର, ମୋ ଭଲ ନାଁ ଅଖିଳ ମହାପାତ୍ର। ଲୋକ ଶ୍ରଦ୍ଧାରେ ମୋତେ କାକା ଡାକନ୍ତି। ମୁଁ କାକା ବାଉଳା ନାମରେ ପରିଚିତ। କେବଳ ମୋର ସେ ଗୋଟେ ଡାଇଲଗ୍ ପାଇଁ କାକା ପୁରା ବାଉଳା। ସିଙ୍ଗଡ଼ା ଆଜ୍ଞା ମୋର 15 ଟଙ୍କା। ଗୋଟେ 15 ଟଙ୍କା ସିଙ୍ଗଡ଼ାରେ ଆପଣ 8 ପିସ୍ରୁ 7 ପିସ୍ ପନିର ପାଇବେ। ଯଦି ତା ଦେହରୁ ଆପଣଙ୍କର କମିଗଲା, ମୁଁ ଆପଣଙ୍କୁ ପଇସା ରିଟର୍ଣ୍ଣ ଦେବି। ବାକି ବହୁତ ଲୋକ ମୋର ସୁଟିଂ କରି ଆଜ୍ଞା ନେଲେଣି, ସାରା ଓଡ଼ିଶାବାସୀ ଆଜ୍ଞା ଦେଖି ସାରିଲେଣି। ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କମେଣ୍ଟ ଦେଇଛନ୍ତି ଆଜ୍ଞା, ବାସି ପନିର, ଗନ୍ଧିଆ ପନିର, ଅମକ କରୁଛି, ଢେଙ୍କି କରୁଛି। ମୁଁ ରାଜି ଆଜ୍ଞା, ଆପଣ ଯାହା କହିଲେ ମୁଁ ଆପଣଙ୍କ ପାଇଁ ହାତ ଯୋଡ଼ି, ଯଦି ମୋର ବି କାକାର କିଛି ଭୁଲ ଥିବ ବି କାକା ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। କିନ୍ତୁ ଦୟାକରି ସୋସିଆଲ ମିଡ଼ିଆରେ ଆପଣ ଏମିତି କମେଣ୍ଟ ଦିଅନ୍ତୁନି। ମୁଁ ବି ଯେଉଁମାନେ ଯେଉଁ ଭାଇ କମେଣ୍ଟ ଦେଇଛ, ଲିଙ୍ଗରାଜ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଥର ମୋ ଦୋକାନକୁ ଆସ, ଖାଅ। ଯଦି ତୁମେ ବାସି ବୋଲି ମୋତେ ପ୍ରୁଭ୍ କରିଦେବ, ମୁଁ 15 ଟଙ୍କା ଜାଗାରେ 150 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ଦେବି। ଯଦି ନଦେବି, କହିବେ ଆଜ୍ଞା କାକା ହେଲା ମିଛ କଥା, ଅପ୍ରିୟ ଲୋକଟେ। ସେଇଟା କେବେ କରିବିନି। ମୋ ଲାଇଫ୍ଟା ଆଜ୍ଞା ହସି ଖୁସି ଚଳିବା କଥା, ଲୋକଙ୍କୁ ହସି କରି ବାଉଳା କରିବା ହେଲା ମୋର ମେନ୍। ମୁଁ ସେଇ ଡାଇଲଗ୍ ପାଇଁ ଲୋକ ଆଜ୍ଞା ମୋ ପାଖକୁ ଆସନ୍ତି, ଛୋଟ ପିଲା ବଡ଼ ପିଲା, ମାରାନ ପୁରା ବାଉଳା, ଫୁଲ ମୋବାଇଲ ଚକମା ଚୁର। ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି କାକା ତମମାନଙ୍କୁ ଖାଇବା ପିଇବାକୁ ଦେଉଥିବ, ଏମିତି ତମମାନେ ଖୁସିରେ ରହୁଥିବ। ଲାଭ ଆଶାରେ କରୁଛି ଆଜ୍ଞା। ମୁଁ କହୁଛି ମୁଁ ଲାଭ ପାଉନି, ଲାଭ ପାଉଛି ଆଜ୍ଞା, ବହୁତ ରେୟାର ଆଜ୍ଞା। ଯେମିତିକି 15 ଟଙ୍କା ସିଙ୍ଗଡ଼ାରେ 2 ଟଙ୍କା ପାଉଛି, ଗୋଟେ ପୁରୀ 35 ଟଙ୍କା ବିକୁଛି, ତା ଦେହରେ ବି 2-3 ଟଙ୍କା ପାଉଛି। ଲୋକ କହୁଛନ୍ତି ଇଏ ଖାଲି ଗୋଟେ ଗପୁଛି, ଏଡ଼ା ନଣ୍ଡା ଅମକ ଢିଙ୍କି। ହଉ ଆଜ୍ଞା, ମୁଁ ସବୁଥିରେ ଆପଣଙ୍କ ରାଜି। ଆପଣ ଖାଲି ଗୋଟେ ଥର ଆସି ଟ୍ରାଏ କରନ୍ତୁ, ୱାନ୍ ଥର, ୱାନ୍ ଟାଇମ୍। ଯେତକ ଓଡ଼ିଶାବାସୀରେ ଲୋକ ଅଛନ୍ତି, ଗୋଟିଏ ଥର ଖାଇକି ଯାଆନ୍ତୁ। ଯଦି ମୋର କିଛି ବ୍ୟବହାର ବି ଆପଣଙ୍କୁ ଖରାପ କରୁଛି, ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ କ୍ଷମା ମାଗି ଦେଉଛି। ମୁଁ କାହା ମନରେ କଷ୍ଟ ଦେବାକୁ ଯାଇନି। ମୁଁ ଟିକେ ଖୁସି ଲୋକ। ମୋତେ ଲୋକ ବାଇଆ ପାଗଳ ଯିଏ ଯାହା କହୁ ମୁଁ ଖୁସି ନାହିଁ, କିନ୍ତୁ ମୁଁ ସଦାବେଳେ ଲୋକଙ୍କୁ ହସାଇବା ହେଲା ମୋର ମୁଖ୍ୟ କାରଣ, ଆଉ ସୁସ୍ୱାଦୁ ଖାଦ୍ୟ ଦେବା ହେଲା ମୁଖ୍ୟ କାରଣ। ଏଇ ଦୁଇଟା ପାଇଁ ଆପଣ ମୋତେ ଯାହା କହିବେ, ପାଗଳ, ଚୋର, ବାଇଆ, ନଣ୍ଡା ମୁଣ୍ଡା ଯାହା କୁହନ୍ତୁ ଆଜ୍ଞା, ମୁଁ ଏଗ୍ରି। ମୋର କେଉଁଥିରେ ଆଜ୍ଞା ଅନୁମତ ନାହିଁ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି କାକା ହିସାବରେ, ମୁଁ ଲିଙ୍ଗରାଜଙ୍କ ସେବାୟତ, ମୋର ବି ସେବା ପୂଜା ଅଛି। ଆପଣ ଗୋଟେ ଥର ଆସି ଖାଆନ୍ତୁ, ତାପରେ ମୋତେ କହିବେ ବାସି ପନିର କି କ'ଣ କାକା ଦେଲା କହିବେ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା। ଗୋଟେ ଥର ଖାଇବେ, ବାଉଳା ହେବେ କି ନାହିଁ ମୁଁ କହିବେ। ଆପଣଙ୍କ ପାଟି ବାଉଳା ହେବ, ପେଟ ବି ବାଉଳା ହେବ, ଏ ଗ୍ୟାରେଣ୍ଟି ଦେଲି। ସିଙ୍ଗଡ଼ା ଖାଇବେ, ଯଦି ହିଚକି ମାରିବେ, ପ୍ରାୟ ଦୋକାନରେ ତେଲ ମସଲା ଖାଇସାରି ପାଣି ଗ୍ଲାସଟେ ପିଇବେ, ଏ ଜିନିଷ ବାହାରିବ। ଆଉ ମୋ ଦୋକାନରେ ବାହାରିଲା, ମୋ ପଇସା ରିଟର୍ଣ୍ଣ। ପୁରୀ ଖାଇବେ, ଯଦି ହାତରେ ତେଲ ଲାଗିଲା, ସେ ପଇସା ଆପଣ ରିଟର୍ଣ୍ଣ ଦେଇଦେବି। ମୋ ପୁରୀରେ ଜମା ୱାନ୍ ପିଟ୍ ଗୋଟେ ତେଲ ବି ଆପଣଙ୍କ ହାତରେ ଲାଗିବନି। ମୁଁ ପୁରୀ ସାଙ୍ଗରେ ଛୋଲା ଭଟୁରେ, ଦହିରେ ପୋଦିନା ଫୋଦିନା ତେନ୍ତୁଳି ଫେନ୍ତୁଳି ପଡ଼ିକି ସେ ଗୋଟେ ଦହି ଚଟଣି ହେଉଛି। ଏଇଟା ଆପଣ ଖାଆନ୍ତୁ। ବହୁତ ଲୋକ କହୁଛନ୍ତି ଆଜ୍ଞା ସୋଲାପୁରରେ ଖଟା ଦରକାର। ଖଟା ଯିଏ ଯାହାର ଷ୍ଟାଇଲ୍ କଲା, ଏଇଟା ମୋର, ମୁଁ ମୋ ନିଜ ଅନୁପାତରେ ମୁଁ କରିଛି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କଲି, ଆପଣ ଆସନ୍ତୁ, କାକା ଦରବାରରେ ଖାଆନ୍ତୁ ଆଉ ବାଉଳା ଆନ୍ତୁ ଫୁଲ୍ ମୋବାଇଲ ଆଜ୍ଞା। ଆଉ ଗୋଟେ କଥା, ଆପଣ କହୁଛନ୍ତି ମୋର ଯଦି ଦୋକାନ ଖରାପ ହୁଅନ୍ତା, ମୋତେ ବିଏମ୍ସି ଉଠେଇ ଦିଅନ୍ତା ଆଜ୍ଞା। ମୁଁ ବି ଫୁଡ଼୍ ଲାଇସେନ୍ସ କରୁଛି ଆଜ୍ଞା, ଦେଖନ୍ତୁ ଫୁଡ଼୍ ଲାଇସେନ୍ସ ଅଛି ମୋର, ଟ୍ରେଡ଼୍ ଲାଇସେନ୍ସ ସବୁ ଅଛି। ବିଏମ୍ସି ବି ମୋ ଦୋକାନକୁ ଆସି ମୋର ସିଏ ବି ଦେଖିଛି। ୟା ପୂର୍ବରୁ ଯେତେବେଳେ କୋଭିଡ଼ ପଡ଼ିଥିଲା, ସେତେବେଳେ ମୋ ଦୁଇଟା ଆଗ ଦୋକାନ ଚେକିଂ କରିଛନ୍ତି। ସେ ଚେକିଂ ରିପୋର୍ଟ ବି ଆଜ୍ଞା ମୋ ପାଖରେ ଅଛି। ମୁଁ କେତେବେଳେ କାହାକୁ ଖରାପ ଦେବିନି, କିନ୍ତୁ ଦୟାକରି ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଖରାପ କମେଣ୍ଟ ଦିଅନ୍ତୁନି, କାରଣ ଏଇଟା ସୋସିଆଲ ମିଡ଼ିଆ। ଆପଣଙ୍କର ବି ମା ଭଉଣୀ ଅଛି, ମୋର ବି ମା ଭଉଣୀ ଅଛି। ମା କିଏ ସମସ୍ତଙ୍କର, ଭଗବାନ ମା ହେଲା ମୁଖ୍ୟ ଜିନିଷ। ଯିଏ ମାଆକୁ ଭଲ ପାଇଲା ଜୀବନରେ କିଛି କରି ସେ ସବୁ କିଛି କରିପାରେ। ସେଥିପାଇଁ ତ ମୋ ମାଆକୁ ମୁଁ ଛାତିରେ ରଖିଛି। ଏ ଜିନିଷ କେହି କରିପାରିବେ ଆଜ୍ଞା? କାଟିବ ଆଜ୍ଞା ଦିହରେ। ତେଣୁକରି ରିକ୍ୱେଷ୍ଟ କରୁଛି, ଖରାପ କମେଣ୍ଟ ଦିଅନ୍ତୁନି, ଆପଣ ଆସନ୍ତୁ। ଯଦି କାକା କିଛି ଭୁଲ କରିଛି, ସେଥିପାଇଁ ଏଗେନ୍ ଆଉ ଥରେ କ୍ଷମା ମାଗୁଛି। ଆଉ କିଛି କହିପାରିବିନି। ସେଇ ୱାର୍ଡ଼ ଫୁଲ୍ ମୋବାଇଲ ବାଉଳା ମାରାନ ନାଇଁ ନାଇଁ, ମୋ କାକା ଦୋକାନକୁ ଆସି ନ ଖାଇକି ଆଜ୍ଞା ଚାଲିଯିବେ, ଇଏ କ'ଣ ହବ? ବାଉଳା ଚକମା ଚୁର।
ଆଜ୍ଞା, ଲୋକମାନେ ତ ଭିଡ଼ ଜମାଉଛନ୍ତି, ଜବରଦସ୍ତ ଭିଡ଼।
ଆଜ୍ଞା।
ଲୋକମାନଙ୍କୁ ଖାଦ୍ୟ ପରଷିବା ପାଇଁ କେତେ ଜଣ ଷ୍ଟାଫ୍ଙ୍କୁ ଆପଣ ରଖିଛନ୍ତି ଆଉ କ'ଣ କ'ଣ ସବୁ ଆମର ସିଙ୍ଗଡ଼ାରେ ପୁର ଭରିକି ଦେଉଛନ୍ତି?
ଆଜ୍ଞା, ମୋର ଟୋଟାଲ ଆଜ୍ଞା 7 ଜଣ ଷ୍ଟାଫ୍ ଅଛନ୍ତି।
ମୋର ସକାଳୁ ଆଜ୍ଞା ମର୍ଣ୍ଣିଂରେ ଟିଫିନ୍ ହେଉଛି। ଟିଫିନ୍ ପରେ ଇଭିନିଂରେ ଆପଣଙ୍କର ପନିର ସିଙ୍ଗଡ଼ା। ପନିର ସିଙ୍ଗଡ଼ାଟା କ'ଣ, ଆପଣ ସାରା ଭୁବନେଶ୍ୱର ମାର୍କେଟରେ ଖାଇବେ, ଆଳୁ ମଝିରେ ଗୋଟେ ଏଡ଼ିକିଟେ ପନିର ଦେଉଛନ୍ତି। ମୋର କେବଳ ଓନ୍ଲି ପନିର। ଯେମିତିକି ଆପଣ ଘରେ ମା ମାନେ କରୁଛ ଚିଲି ପନିର, ଆପଣ ଏଡ଼େ ଏଡ଼େ ପନିର କରୁଛନ୍ତି, ମୁଁ ଆଜ୍ଞା ଏଇ ସାଇଜ୍ ପନିର 8 ପିସ୍ ଦେଉଛି, ଦେଖେଇ ଦେଉଛି। ଏଇ ସାଇଜ୍ ପନିର, ଏଇ ସାଇଜ୍ ପନିର ମୋର 8ଟି ରହୁଛି। ତା ସାଙ୍ଗରେ ପିଆଜ, କ୍ୟାପ୍ସିକମ୍, ପିଆଜ ସଣ୍ଡା, XYZ, ତାର ମସଲା, ଜିରା, ଧନିଆ ଗୁଣ୍ଡିଆ ଯାହା ରହିଲା। ଓନ୍ଲି ପନିର, not ଆଳୁ। ତେଣୁକରି ଏଇଟା ହେଲା ମୋର ମେକିଂ। କିନ୍ତୁ 15 ଟଙ୍କାକୁ ଆପଣ ଅନେଇଲେ କହୁଛନ୍ତି ବହୁତ ହେଇଯାଉଛି, କିଏ ଲେଖୁଛି 15 ଟଙ୍କାରେ ମିଲ୍ ହେଇଯାଉଛି, ସେଟା କିଛି କଥା ନୁହଁ। ଆପଣ ଗୋଟେ ଥର ଆସି 15 ଟଙ୍କା ଖାଆନ୍ତୁ, ଯଦି ପଇସା ନ ଉଠିବ ମୁଁ 15 ଜାଗାରେ 3 ଡବଲ ପଇସା ଦେବି।
ନିଶ୍ଚିତ ସେଇଟା ଆମେ ତ ଯେଉଁମାନେ ଖାଦ୍ୟ ଆପଣଙ୍କର ଖାଉଛନ୍ତି ତାଙ୍କଠାରୁ ନିଶ୍ଚୟ ପ୍ରତିକ୍ରିୟା ନେବା କେମିତି କ'ଣ ଟେଷ୍ଟ ରହିଛି। ତେବେ ଦୋକାନକୁ ନେଇ ଆପଣଙ୍କର ଆଉ କ'ଣ ଅଧିକ ଲକ୍ଷ୍ୟ ରହିଛି? ଆପଣ ଏତେ ଦିନ ହେଲା ଆରମ୍ଭ କଲେଣି, ଅଧିକ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ମୁଁ ତ ଏ ବେପାରରେ 10 ବର୍ଷ ହେଇଲି। ସିଙ୍ଗାଡ଼ାଟା ମୁଁ 2019ରେ ଲକଡାଉନରେ କାଟିଥିଲି। ମୋର ଅଧିକା ଆଶା କିଛି ନାହିଁ, ମୋର କେମିତି 6ଟା ପ୍ରାଣୀ ଚଳିଯାଆନ୍ତୁ, ମୋତେ ନ ମିଳୁ। ମୁଁ ତ ଲୋକାଲ ଲୋକ, ମୋର ଘର ଅଛି, ଦ୍ୱାର ଅଛି। ଇଏ ଯେତିକି ମୋର ମିସ୍ତ୍ରୀ ଅଛନ୍ତି, ସିଏ ବି କିଛିଟା ଆଶା କରି ମାଲିକ ପାଖକୁ ଆଇଛନ୍ତି। ଭଗବାନ କରନ୍ତି ମୋର ଏଇ 6ଟା ପ୍ରାଣୀ କେମିତି ଭଲରେ ଚଳନ୍ତୁ, ତାଙ୍କ ଆଶୀର୍ବାଦଟା ମୋ ଉପରେ ଥିଲେ ମୁଁ ଆଜ୍ଞା ବହୁତ ଖୁସି। ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ମୁଁ ଯଦି ସଂସାରରେ 10ଟା ଲୋକଙ୍କୁ ଚଳେଇଲି, ଲିଙ୍ଗରାଜ ଜଗନ୍ନାଥ ମୋ ଉପରେ ହାତ ଆଜ୍ଞା ଥୋଇବେ ନାଇଁ, ଗୋଟେ ମଣିଷ ସକାଶେ 10ଟା ପ୍ରାଣୀ ଚଳୁଛି, ସେତିକି ଦରକାର। ଆଉ ହସନ୍ତୁ, ଖୁସି ରୁହନ୍ତୁ, ଆଉ କିଛି ବାଇଟ୍ ଦେବାକୁ ମୁଁ ବି ଚାହୁଁନି। ଆଉ ଦୟାକରି ଯେକୌଣସି ବ୍ୟକ୍ତି ଯିଏ ବି କମେଣ୍ଟ ଦେଉଛ, କିଛି ଦୁଃଖ କରୁନି ମୁଁ, ଖରାପ କମେଣ୍ଟ ଦିଅନ୍ତୁନି। ଆପଣଙ୍କର ବି ମା ଭଉଣୀ ଅଛି, ଆପଣଙ୍କ ମା ଭଉଣୀ କିଏ, ଆମେ ବି ସେଇ ମା, ଜନ୍ମ ନ ହେଇପାରୁ ମା ତ ଡାକିପାରିବୁ, ମା ବୋଲି ତ ପୁଣି ସମ୍ବୋଧନା କରିପାରୁ। ମା ଜୀବନରେ, ମା ଭଳିଆ ଜୀବନରେ ଶବ୍ଦ ଆଜ୍ଞା ନାହିଁ। ଯିଏ ମାଆକୁ ପାଇଲା ତା ଜୀବନରେ ସେ କେବେ ଦୁଃଖୀ ପାଇବନି କି ଜୀବନରେ ତାର କୌଣସି ଅସୁବିଧା ହେବନି। ଆପଣ କେତେବେଳେ ସକାଳୁ ଗାଧେଇକି ଗୋଟେ ଥର ମାଆର ପାଦ ଛୁଇଁ ପାରିବେ, ଆପଣଙ୍କୁ ଲାଜ ଲାଗିବ, ମା ମୁଁ ବଜାରରୁ ଆଉଛି। ଗୋଟେ ଥର ପାଦ ଛୁଇଁଲେ କେହି ଛୁଉଁନଥିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଯେତକ ସବୁ ନୀତି ନିୟମରେ ଥିବେ, ଯିଏ ଭଗବାନଙ୍କ ଆନୁସନ୍ଧରେ ଥିବେ, ସେଇମାନେ ମୁଣ୍ଡିଆ ମାରୁଥିବେ, ବାକି ଅଲଗା କେହି ମୁଣ୍ଡିଆ ମାନୁଥିବେ। ଗୋଟେ ଥର ସକାଳୁ ମର୍ଣ୍ଣିଂରେ ଆପଣ ସ୍କୁଲ ଯାଆନ୍ତୁ କି ଚାକିରି ଯାଆନ୍ତୁ, ଯିଏ ଯାହାର ବେପାର କରନ୍ତୁ, ଗୋଟେ ଥର ବାପା ମାଆଙ୍କର ପାଦ ଛୁଇଁକି ଗଲେ ସେ ଦିନଟା ଆପଣ କେମିତି କଟୁଛି କହିବେ, ତାପରେ କହିବେ ନାଇଁ କାକା କହିଲା ବୋଲି। ଏଇଟା ହେଲା କାକାର ନିୟମ। ତେଣୁ ଆସନ୍ତୁ, ଖାଆନ୍ତୁ, ଖୁସି ହୁଅନ୍ତୁ, କାକା ପାଖରେ ବାଉଳା ହେଇକି ଯାଆନ୍ତୁ। ମାରାନ ପୁରା ବାଉଳା, ଫୁଲ ମୋବାଇଲ ଚକମା ଚୁର ନାହିଁ ନାହିଁ। ଜୟ ଜଗନ୍ନାଥ, ଜୟ ନଙ୍ଗନାଥ।
ଧନ୍ୟବାଦ ଅଖିଳ ବାବୁ। ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ଅଖିଳ ବାବୁଙ୍କ ମତାମତ ଶୁଣୁଥିଲେ। ଏବେ ସେଇ ଲୋକମାନଙ୍କର ମତାମତ ନେବା ଯେଉଁମାନେ ଏ ଖାଇବାକୁ ଉପଭୋଗ କରୁଛନ୍ତି। ପ୍ରକୃତରେ ବାସ୍ତବରେ ଏହାର ଟେଷ୍ଟ କେମିତି ରହିଛି ସେମାନଙ୍କ ମୁହଁରୁ ଶୁଣିବା।
ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ରହୁଛି ଆକ୍ଚୁଆଲି। ପନିର ସିଙ୍ଗଡ଼ା ଆଉ ଆମର ମସରୁମ୍ ସିଙ୍ଗଡ଼ା ରହୁଛି ବି, ଦୁଇଟା ଟେଷ୍ଟ ଭଲ। ତା ପେଟିସ୍ ବି ରହୁଛି। ଆଉ ମେନ୍ କରି ଛୋଲେ ଭଟୁରେ ମୋତେ ଭଲ ଲାଗେ ଏଠି ଖାଇବାକୁ, ମୁଁ ଡେଲି ଖାଏ। ମୋର ହେଇଗଲାଣି 2 ବର୍ଷ ହେଇଗଲାଣି, ସବୁବେଳେ ମୁଁ ଖାଏ। ହଁ, ସବୁବେଳେ, ହଁ, ଖାଇପାରିବେ। ଟେଷ୍ଟ ଠିକ୍ ଅଛି। ବାକି ମାନେ ଏପଟେ ଏରିଆ ଭିତରେ ବହୁତ ଭଲ ଖାଇବା ଏଇଟା ମିଳେ। ଟିଫିନ୍ ବହୁତ କମ୍ ପ୍ରାଇସ୍ରେ, ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଖାଇପାରିବେ।
ଖାଇବା ପୁରା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭାଇଙ୍କର ଆଗରେ ବି ଦୋକାନ ଅଛି, ହେଇଗଲାଣି 2-3 ବର୍ଷ। ସବୁ ଟେଷ୍ଟ ଅଛି। ନାଇଁ, ବାସି କିଛି ନାହିଁ, ସବୁ ଫ୍ରେଶ୍ ଜିନିଷ ସବୁ। ସ୍ୱାଦ ପୁରା ଟେଷ୍ଟ, ପୁରା ଅଲଗା ଟାଇପ୍ ଟେଷ୍ଟ। ହଁ, ସମସ୍ତେ ଖାଇପାରିବେ, କିଛି ଅସୁବିଧା ନାହିଁ। ଭାଇଙ୍କର ପୁରା ଭଲ, କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଆମେମାନେ କଥା ହେଉଥିଲେ କାକା ବାଉଳା ନାମରେ ପରିଚିତ ଥିବା ଏ ଲିଙ୍ଗରାଜ ଅଞ୍ଚଳରେ ଅଖିଳ ମହାପାତ୍ରଙ୍କ ସହିତ, ଯିଏକି ତାଙ୍କ ମଜାଳିଆ ଢଙ୍ଗରେ ହର ପଟ୍ଟନାୟକଙ୍କ ଡାଇଲଗ୍ରେ ନିଜର ବ୍ୟକ୍ତିଗତ ଯଦି କହିବା ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଏହିପରି ଭାବରେ ଯେଉଁମାନେ ବି କଷ୍ଟମର ଆସୁଛନ୍ତି ତାଙ୍କ ଦୋକାନକୁ, ତାଙ୍କର ମନୋରଞ୍ଜନ କରୁଛନ୍ତି ଏବଂ ତାକୁ ଖାଇବା ପରସି ଦେଉଛନ୍ତି। ତେବେ ଯେମିତି ସେ ଦାବି କରି କହୁଥିଲେ ଯେ ଯଦି ବି କିଛି ମୋ ଦୋକାନରେ କିଛି ବାସି ଗନ୍ଧିଆ ଏମିତି ଜିନିଷ ଆପଣଙ୍କୁ ମିଳିଯିବ, ତେବେ ମୁଁ ପଇସା ଫେରାଇ ଦେବି, ଦାବି କରି ଏକଥା କହୁଛି। କାରଣ ବିଭିନ୍ନ ସମୟରେ ଯେମିତି କହୁଥିଲେ ତାଙ୍କ ପାଖକୁ ଯେଉଁ ମତାମତ ଆସୁଛି, ସେ ଦାବି କରି ଏଥିଲାଗି କହୁଛନ୍ତି ଯେ ଯେଉଁମାନେ ଖାଉଛନ୍ତି ସେମାନଙ୍କ ମତାମତ ମଧ୍ୟ ଆପଣ ନେଇପାରିବେ। ଆମେ ମଧ୍ୟ ଆପଣ ଦେଖିଲେ ଯେଉଁ ମତାମତ ଗ୍ରାହକମାନଙ୍କଠୁ ନେଲୁ, ସେ ମଧ୍ୟ ସବୁକିଛି ଭଲ ବୋଲି କହୁଛନ୍ତି ଏବଂ ଯେ ଯାହା ଦାବି କରୁଛନ୍ତି ଯେ ମୋର କୌଣସି ବାସି ବା ପଚରା ଜିନିଷ ନୁହେଁ, ମୋର ଏକଦମ ଫ୍ରେଶ୍ ଜିନିଷ, ଆସନ୍ତୁ ମନ ଭର୍ତ୍ତି କରି ଖାଇକି ଯାଆନ୍ତୁ ଏବଂ ପୁରାପୁରି ମନୋରଞ୍ଜନ କରନ୍ତୁ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଏଠିକି ଆସିପାରିବେ। ଏ ଜାଗା ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟସ୍ଥ ତିନି ମୁଣ୍ଡିଆ ଛକ ପାଖରେ ରହିଛି ହରଚଣ୍ଡୀ ସାହି ଭିତରକୁ ରାସ୍ତା, ମାତ୍ର ଲିଙ୍ଗରାଜ ମନ୍ଦିର ପାଖରୁ 200 ମିଟର ଦୂର। କାକା ବାଉଳା ନାମରେ ଏ ଅଞ୍ଚଳରେ ସେ ଖୁବ୍ ପରିଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।